ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ଚଷାଖଣ୍ଡ ଗ୍ରାମପଞ୍ଚାୟତଠାରେ ଆମ ବ୍ୟାଙ୍କ ନାମକ ଏକ ୟୁକୋ ବ୍ୟାଙ୍କର ସିଏସ୍ପି ପ୍ଲସ୍ ଶାଖା ଉଦ୍ଘାଟିତ ହୋଇଯାଇଛି। ଏହାକୁ ଉଦ୍ଘାଟିତ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି ଉଦ୍ଘାଟନ ପ୍ରକ୍ରିୟା ଭିଡ଼ିଓ କନଫରେନ୍ସ ଦ୍ୱାରା ହୋଇଥିଲା। ଉଦ୍ଘାଟନ ସଭାରେ ପଞ୍ଚାୟତର ବହୁ ସଂଖ୍ୟାର ଲୋକମାନେ ଯୋଗ ଦେଇଥିଲେ। ଚଷାଖଣ୍ଡ ଗ୍ରାମପଞ୍ଚାୟତର ସରପଞ୍ଚ କେଦାର ସାହୁ, ୟୁକୋ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଦେବେନ୍ଦ୍ର ପାତ୍ର, ସମିତି ସଭ୍ୟ ଅଲି ହସେନ, ଚଷାଖଣ୍ଡର ଜେଇ ଓ ପିଓ ଏବଂ ସମସ୍ତ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଗର୍ଭବତୀ ମହିଳା, ବୃଦ୍ଧା ଲୋକ, ବିକଳାଙ୍ଗମାନଙ୍କୁ ତାଙ୍କ ଘର ପାଖରେ ବ୍ୟାଙ୍କିଂ ସୁବିଧା ମିଳିପାରିବ ବୋଲି ଶ୍ରୀ ପାତ୍ର କହିଥିଲେ। ଏହି ସଭାରେ ଉପସ୍ଥିତ ଥିବା ଗ୍ରାମବାସୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହିଭଳି ପଦକ୍ଷେପକୁ ସ୍ୱାଗତଯୋଗ୍ୟ ବୋଲି ଗ୍ରାମବାସୀମାନେ ମଧ୍ୟ ମତ ପ୍ରକାଶ କରିଥିଲେ।
ସାଧାରଣ ଲୋକ ଯେଉଁମାନେ ଭତ୍ତା ବେନିଫିସିଆରୀ, ଆପଣଙ୍କର ଜଣେ ଧରନ୍ତୁ ଜଣେ ବହୁତ ବୟୋଜ୍ୟେଷ୍ଠ ବ୍ୟକ୍ତି, 80 ବର୍ଷ ଉପରେ ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କୁ ବ୍ୟାଙ୍କ ଯିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା। ଏବେ ସେଟା ବହୁତ ସୁବିଧା ହେବ ବୋଲି ଆମେ ଅନୁଭବ କରୁଛୁ। ତାପରେ ନେକ୍ସଟ ଆପଣଙ୍କର ଯୋଉ ଏସ୍ଏଚଜି, ଆମ ପଞ୍ଚାୟତରେ ଆଜ୍ଞା 110 ଏସ୍ଏଚଜି ଗ୍ରୁପ, ଯେଉଁମାନଙ୍କର ଏଇ ବ୍ୟାଙ୍କ ସୁବିଧା, ଯେଉଁମାନଙ୍କର ଆକାଉଣ୍ଟ ବିଭିନ୍ନ ଆପଣଙ୍କର ବାଲେଶ୍ୱରରେ କୁହନ୍ତୁ, ଆପଣଙ୍କର ହଳଦୀପଦାରେ କୁହନ୍ତୁ, ଅଳମାରେ କୁହନ୍ତୁ, ଆପଣଙ୍କର ଫୁଲାରେ ଏସବୁ ଆକାଉଣ୍ଟ ଥିଲେ ସେଟା କି ଏଠି ତାର ସୁବିଧା ସମସ୍ତେ ପାଇପାରିବେ।
କଣ କହିବେ ସବୁ ମୁଖ୍ୟମନ୍ତ୍ରୀ ଆମ ବ୍ୟାଙ୍କ ଯୋଉ ଉଦ୍ଘାଟନ କଲେ ଆଜି, ସେ ବାବଦରେ କଣ କହିବେ ଆଜି?
ବିବିସି ମିଶନ ଶକ୍ତି ରେମୁଣା ବ୍ଲକର। ତ ମୁଁ ହେଉଛି ଆମର ଯେଉଁ ଏସ୍ଏଚଜି ମାନଙ୍କ ପାଇଁ ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କରିଛନ୍ତି ଇନାଗୁରେସନ୍, ଆମ ବ୍ୟାଙ୍କ ଇନାଗୁରେସନ୍ ଯେଉଁ କଲେ, ଯେଉଁଥିରେ କି ଆମର ଏଠି ଚଷାଖଣ୍ଡ ଜିଲ୍ଲାରେ ଯେଉଁ 110 ଏସ୍ଏଚଜି ଅଛନ୍ତି, ସେମାନେ ଯେଉଁ ଯାଉଥିଲେ ଆପଣଙ୍କର ଫୁଲାଡ଼ି 3 କିଲୋମିଟର, 5 କିଲୋମିଟର ଯେଉଁ ଯାଉଥିଲେ, ଟ୍ରାଭେଲିଂ କରି ଯେଉଁ ହଇରାଣ ହୋଇକି, ଯୋଉ ବାର୍ଦ୍ଧକ୍ୟ ଭତ୍ତା ପାଉଥାନ୍ତି, ସେମାନେ ବହୁତ ହଇରାଣ ହେଉଥାନ୍ତି। ଆମ ବ୍ୟାଙ୍କ ଯେଉଁ ଇନାଗୁରେସନ୍ ହେଲା ଏ ଚଷାଖଣ୍ଡ ଜିଲ୍ଲାରେ, ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଜଣାଇବୁ। ତା ଫଳରେ ଆମର ଏସ୍ଏଚଜି ମା ମାନେ ଉପକୃତ ହେଇପାରିବେ, ସୁବିଧାରେ ଆମର ଲୋନ୍ ବି ନେଇପାରିବେ ବ୍ୟାଙ୍କ।
ବାଲେଶ୍ୱରରୁ ଶେଖ ଆଜରୁଦ୍ଦିନଙ୍କ ରିପୋର୍ଟ, A1 Odisha.